ପିପିଲିରେ ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। ଦିନ ହେଉ ଅବା ରାତି, ନଦୀରୁ ବାଲି ବୋହି ଚାଲିଛନ୍ତି ବାଲି ମାଫିଆ। ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ଜେସିବି ସାହାଯ୍ୟରେ ଲୁଟୁଛନ୍ତି ବାଲି। ସେପଟେ ମାଇନ୍ସ ବିଭାଗ ସବୁ ଜାଣିଶୁଣି ନାଟକୀୟ ଢଙ୍ଗରେ ଚଳାଇଛି କାର୍ଯ୍ୟାନୁଷ୍ଠାନ। ସନ୍ଧ୍ୟା ହେଲେ ବିଭାଗ ତରଫରୁ ବାଟରୁ ଦୁଇରୁ ତିନୋଟି ଗାଡ଼ିକୁ ଜବତ କରି ଚାଲାଣ କାଟି କାର୍ଯ୍ୟ ଶେଷ କରିଦେଇଥିଲା ବେଳେ ସେପଟେ ଚାଲିଛି ବେଧଡ଼କ ଦିନ ତମାମ ବାଲିଘାଟ। ବାଲି ମାଫିଆଙ୍କ ସହ ପ୍ରଶାସନର ମଧୁଚନ୍ଦ୍ରିକାରେ ଚାଲିଛି ଚୋରା ବାଲି କାରବାର। ପିପିଲିର ଦୁଇ ନଦୀ ଦୟା ଓ ଭାର୍ଗବୀ ନଦୀ ବାଲିଘାଟରୁ ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। ଗାଁରୁ ରାଜରାସ୍ତା ପର୍ଯ୍ୟନ୍ତ ସବୁଠି ପିପିଲି ପୋଲିସର କଡ଼ା ନଜର ରହିଥିଲା ବେଳେ ମାଫିଆଙ୍କ ଇଙ୍ଗିତରେ ଚାଲିଛି ଚୋରା ବାଲି କାରବାର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁନଥିଲା ବେଳେ ମାଇନ୍ସ ବିଭାଗ ନାଟକୀୟ କାର୍ଯ୍ୟାନୁଷ୍ଠାନକୁ ସାଧାରଣରେ ଚର୍ଚ୍ଚା ହେଉଛି। ଏହାକୁ ନେଇ ପୂର୍ବତନ ବିଧାୟକ କିଛିଦିନ ତଳେ ପ୍ରତିକ୍ରିୟା ରଖିଥିଲା ବେଳେ ମାଇନ୍ସ ବିଭାଗ ଦେଖାଣିଆ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କାମ ସାରି ଦେଇଥିଲା ବେଳେ ଏବେ ଦିନ ଦିହିପରେ ଚାଲିଛି ବାଲି ଚୋରା ଚାଲାଣ। ଦୈନିକ ଶହ ଶହ ସଂଖ୍ୟାରେ ବେଆଇନ ବାଲି ଘାଟରୁ ବାଲି ଚୋରା ହେଉଥିଲା ବେଳେ ଏନେ ପ୍ରଶାସନ ଅଧିକାରୀଙ୍କ ନୀରବତାର ଫାଇଦା ନେଉଛନ୍ତି ବାଲି ମାଫିଆ। ଯଦିଓ ପିପିଲିରେ 6ରୁ ଉର୍ଦ୍ଧ୍ୱ ଘାଟ ନିଲାମ ହୋଇଥିଲା, ମାତ୍ର ଅବଧି ପୂର୍ବରୁ ସୁଲତାନନଗର, ଗୋବର୍ଦ୍ଧନପୁର ବାଲିଘାଟକୁ ଛାଡ଼ିଦେଲେ ଅନ୍ୟ ଘାଟରୁ ବାଲି ଉତ୍ତୋଳନ ଉପରେ ରୋକ ଲାଗିଛି। ଏହା ସତ୍ତ୍ୱେ ମଧ୍ୟ ଉକ୍ତ ଘାଟ ଓ ନିଲାମ ପ୍ରକ୍ରିୟାରେ ଥିବା ଘାଟରୁ ଦୈନିକ ବାଲି ଚୋରି ହେଉଛି। ତେବେ ଗତ ଫେବୃଆରୀ 25 ତାରିଖରେ ମାଇନ୍ସ ଅଧିକାରୀ ପୁରୀ ପିପିଲି ଥାନାରେ ଲିଖିତ ଅଭିଯୋଗ କରି ଦୁଇ ଗୋଟି ମେସିନ୍ ବାଲି ଚୋରି ଉଦ୍ଦେଶ୍ୟରେ ବ୍ୟବହାର କରାଯିବା ନେଇ ଅଭିଯୋଗ କରାଯାଇଥିଲା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନର ନୀରବତା ମାଇନ୍ସ ବିଭାଗ ଓ ସ୍ଥାନୀୟ ତହସିଲ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଉଠାଇଛି ପ୍ରଶ୍ନ। ଗତ କିଛିଦିନ ତଳେ ପିପିଲିରେ ବେଆଇନ ବାଲି ଚୋରାଚାଲାଣ ଉପରେ ପ୍ରଶାସନ ଅଙ୍କୁଶ ଲଗାଇଯାଇଥିବା କୁହାଯାଉଥିଲା ବେଳେ ପୁଣି ଥରେ ପିପିଲିରେ ସକ୍ରିୟ ହୋଇଉଠିଛନ୍ତି ବାଲି ମାଫିଆ। ମାଇନ୍ସ ବିଭାଗ, ପିପିଲି ତହସିଲ ଓ ସ୍ଥାନୀୟ ପିପିଲି ପୋଲିସ ଓ କଣାସରେ ବେଆଇନ ବାଲି ଚୋରାଚାଲାଣକୁ କିଭଳି ଅଙ୍କୁଶ ଲଗାଉଛି, ତାହା ଦେଖିବାକୁ ବାକି ରହିଲା।